18 ଲକ୍ଷର ଗାଡ଼ିରେ 10 ଲକ୍ଷ ଟଙ୍କାର ମୋଡିଫିକେସନ। ଗୋଟିଏ ଥାର ଗାଡ଼ି ପାଇଁ ଏମିତି ଖର୍ଚ୍ଚ ହୋଇଥିଲା ଟଙ୍କା। ଥାର ଗାଡ଼ି ମୋଡିଫିକେସନ ପାଇଁ ଏତେ ଟଙ୍କା କିଏ ମଞ୍ଜୁର କରିଥିଲା, ପ୍ରଶ୍ନବାଚୀ ସୃଷ୍ଟି କରୁଛି ଜଙ୍ଗଲ ବିଭାଗର ଥାର ଗାଡ଼ି କିଣାର ଏ ଚାଞ୍ଚଲ୍ୟକର ତଥ୍ୟ। 7 କୋଟି ଟଙ୍କା ବ୍ୟୟରେ 51ଟି ଥାର ଗାଡ଼ି କିଣାଯାଇଥିଲା। କେବଳ ମୋଡିଫିକେସନରେ ଖର୍ଚ୍ଚ କରାଯାଇଥିଲା ପ୍ରାୟ 5 କୋଟି ଟଙ୍କା। ଅର୍ଥାତ୍ ଗୋଟିଏ ଗାଡ଼ିରେ ଆପଣ ଯେଉଁ ଦେଖୁଛନ୍ତି 18 ଲକ୍ଷ ଟଙ୍କା, ଥାର ଗାଡ଼ିରେ ପ୍ରାୟ 10 ଲକ୍ଷ ଟଙ୍କାର ଯେଉଁଭଳି ଭାବରେ ଖର୍ଚ୍ଚ ହୋଇଛି। ସ୍ୱତନ୍ତ୍ର ଅଡିଟ୍ ପାଇଁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ।
ସରି।
ମୋଡିଫିକେସନ ପାଇଁ ଖର୍ଚ୍ଚ ହୋଇଛି 5 କୋଟି। ଏ ହେଉଛି ସେହି ଥାର ଗାଡ଼ି, ଯେତେବେଳେ ଟେଣ୍ଡର ମୋଡିଫିକେସନ ପାଇଁ ଟେଣ୍ଡର ଦିଆଯାଇଥିଲା କି ନାହିଁ ଏବଂ ଥାର ଗାଡ଼ି ଯେତେବେଳେ ପିସିସିଏଫ୍ କିଣିଛି ଏବଂ ବିବାଦ ଘେରରେ ବର୍ତ୍ତମାନ ଜଙ୍ଗଲ ବିଭାଗର ଗାଡ଼ି। 18 ଲକ୍ଷର ଥାର ଗାଡ଼ି ପାଇଁ 10 ଲକ୍ଷର ମୋଡିଫିକେସନ କରାଯାଇଛି। ବିବାଦ ବର୍ତ୍ତମାନ ସମୟରେ ବଢ଼ିଲାଣି। କିଏ ଦେଇଥିଲା ଅନୁମତି ଖର୍ଚ୍ଚ କରିବାକୁ, କାହା ଅନୁମତିରେ ଏସବୁ ହୋଇଥିଲା? ମନୀଷା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୀଷା, ଆଶ୍ଚର୍ଯ୍ୟ ଲାଗୁଛି ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ଜଙ୍ଗଲ ବିଭାଗର ଥାର ଗାଡ଼ି, 18 ଲକ୍ଷର ଗାଡ଼ି, 10 ଲକ୍ଷର ମୋଡିଫିକେସନ, କିଏ ଅନୁମତି ଦେଇଥିଲା ଏବଂ ଆ ପଛରେ ଗୋଟେ କିଛି ବଡ଼ ଘୋଟାଲା ରହିଛି କି? ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ ଦିନ ହେବ ଇଏ ଯେଉଁ ଜଙ୍ଗଲ ବିଭାଗର ଥାର ଗାଡ଼ି ଗୁଡ଼ିକ ରହିଛି, ତାହା ଜଙ୍ଗଲ ବିଭାଗକୁ ଥରହର କରିବାରେ ଲାଗିଛି। କାରଣ ପ୍ରକୃତରେ କ'ଣ କେତେ ଟଙ୍କା ପାଇଁ ସାଙ୍କସନ ମିଳିଥିଲା, କେତେ ଟଙ୍କା ପାଇଁ ଅନୁମୋଦନ ମିଳିଥିଲା, ଟେଣ୍ଡର କିଏ ଦେଇଥିଲା, ଟେଣ୍ଡର ଦେବା ପରେ କେତେ ଟଙ୍କା ଅନୁମୋଦନ ହେଇଥିଲା ଏବଂ ଅନୁମୋଦନ ହେବା ପରେ ଯେତେବେଳେ ମୋଡିଫିକେସନ କରାଯାଇଛି ଗାଡ଼ିର ବା ଯେଉଁ ନୂଆ ପାର୍ଟ ଗୁଡ଼ିକ ଲଗାଯାଇଛି ଗାଡ଼ିରେ, ତା ପାଇଁ ଅନୁମତି କିଏ ଦେଇଥିଲା, ଇଏ ସବୁ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନ ଘେରରେ। କାରଣ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ ପିସିସିଏଫଙ୍କର, ପ୍ରକୃତରେ ଇଏ ତଥ୍ୟ କ'ଣ ରହିଛି, କେଉଁ ଆଧାରରେ ଗାଡ଼ି ଗୁଡ଼ିକ ମଗାଯାଇଥିଲା, କେଉଁ କାରଣ ପାଇଁ ମଗାଯାଇଥିଲା। କିନ୍ତୁ ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତଥ୍ୟ ହସ୍ତଗତ ଅଛି, ବିଧାନସଭାରେ ମାର୍ଚ୍ଚ ମାସରେ ଯେତେବେଳେ ବିଧାୟକ ଅରୁଣ ସାହୁ ପ୍ରଶ୍ନ ପଚାରିଥିଲେ, ଜଙ୍ଗଲ ବିଭାଗରେ ଯେଉଁ 51ଟି ଥର୍ ଗାଡ଼ି କିଣାଯାଇଛି ବା ଥାର ଗାଡ଼ି କିଣାଯାଇଛି, ସେ ଗାଡ଼ି ଗୁଡ଼ିକରେ କେତେ ଟଙ୍କା ତାର କ୍ରୟ ମୂଲ୍ୟ ରଖାଯାଇଥିଲା, କେତେ ଟଙ୍କା ତାକୁ ମୋଡିଫିକେସନରେ ଲଗାଯାଇଛି, କେଉଁ କାମ ପାଇଁ ତାକୁ ଅଣାଯାଇଥିଲା ଏବଂ କେଉଁ କାମ ପାଇଁ ତାକୁ ବ୍ୟବହାର କରାଯାଉଛି। ଏବଂ ତାର ଉତ୍ତରରେ ଯେତେବେଳେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଟିଆ ଉତ୍ତର ଦେଇଥିଲେ, ସେତେବେଳେ ପାଖାପାଖି ତଥ୍ୟ ଯାହା ସାମ୍ନାକୁ ଆସିଥିଲା, 8 କୋଟି ଟଙ୍କା, ପ୍ରାୟ 8 କୋଟି ଟଙ୍କା ପର୍ଯ୍ୟନ୍ତ ଗାଡ଼ି କିଣାରେ ଲାଗିଛି 51ଟି ଗାଡ଼ି ଏବଂ ତା ସହିତ ଯେଉଁ ମୋଡିଫିକେସନ ହେଇଛି ତାହା ପାଖାପାଖି 5 କୋଟି ଟଙ୍କାରେ କରାଯାଇଛି। କିନ୍ତୁ ଆମେ କାଲି ଚନ୍ଦକା ବନଖଣ୍ଡ ଅଞ୍ଚଳରେ ଯେଉଁ ଥାର ଗାଡ଼ିଟି ଥୁଆଯାଇଥିଲା ବା ଯାହାକୁ ମୋଡିଫିକେସନ କରାଯାଇ ସାରିଛି, ତାର ଯାହା ଚିତ୍ର ଆମେ ଦେଖୁଥିଲୁ, ଆପଣ ମଧ୍ୟ ସ୍କ୍ରିନରେ ସେ ଚିତ୍ର ଦେଖିବାକୁ ପାଉଛନ୍ତି, କେଉଁ କେଉଁ ପାର୍ଟସ ଗୁଡ଼ିକ ଲାଗିଛି ଏବଂ ତାର ଆନୁମାନିକ ମୂଲ୍ୟ କେତେ ହେଇପାରିବ। ଏଠି ବି କଥା କୁହାଯାଉଛି ଯେଉଁଥିରେ କି ଗୋଟିଏ ନୂଆ ଇଞ୍ଜିନ୍ ଲାଗିବ ବା ଗୋଟିଏ ଆଡଭାନ୍ସ ଟେକ୍ନୋଲୋଜିର ଇଞ୍ଜିନ୍ ଲାଗିବ ଗାଡ଼ିରେ ଏବଂ ତା ସହିତ ଯେଉଁ ହ୍ୱିଲ୍ ଗୁଡ଼ିକ ରହିଛି, ଟାୟାର ଗୁଡ଼ିକ ରହିଛି, ତାକୁ ପରିସ୍ଥିତି ଅନୁସାରେ ସୁବିଧା ଦେଖି ତାକୁ ମୋଡିଫାଏଡ୍ କରାଯିବ। ସେ ଦୁଇଟିକୁ ମିଶାଇଲେ ପାଖାପାଖି 2 ଲକ୍ଷ ଟଙ୍କା ସର୍ବାଧିକ ଖର୍ଚ୍ଚ ଆସିବ। ଏବଂ ଏହା ବାବଦରେ ଯେଉଁ ଅନ୍ୟାନ୍ୟ ଖର୍ଚ୍ଚ ଗୁଡ଼ିକ ରହିଛି, ଯେମିତି ହାଇ କ୍ୱାଲିଟିର ଯେଉଁ ଲାଇଟ୍ ସିଷ୍ଟମ ଲଗାଯାଇଛି, ଯାହାକି ଫଗ୍ ବା ଯେତେବେଳେ କୁହୁଡ଼ି ହେବ ତାହା ଗାଡ଼ିକୁ ସୁବିଧାରେ ଆଗର ଯେଉଁ ଦୃଶ୍ୟ ରହିଛି ତାକୁ ଦେଖେଇବାରେ ସହଯୋଗ କରିବ ଏବଂ ସେଇଭଳି ଭାବରେ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଅଫରୋଡିଂରେ ଯାହା ସାହାଯ୍ୟ କରିପାରିବ ବନ ବିଭାଗକୁ, ସେଇଭଳି ଭାବରେ ଯଦି ମୋଡିଫିକେସନ ବି କରାଯାଇଥାଏ ତେବେ ଆନୁମାନିକ କେତେ ଟଙ୍କା ଖର୍ଚ୍ଚ ହେବା କଥା। କିନ୍ତୁ ଯାହା ଦେଖିବାକୁ ମିଳୁଛି, 51ଟି ଗାଡ଼ିରେ ପ୍ରାୟ ଗୋଟିଏ ଗାଡ଼ି ପିଛା ଯଦି ଦେଖିବା 24 ଲକ୍ଷ ଟଙ୍କା କିଣା ମୂଲ୍ୟ ପଡ଼ିଯାଉଛି ଗୋଟିଏ ଗାଡ଼ିର ଏବଂ ଯାହା ଲାଟେଷ୍ଟ ମଡେଲ ବର୍ତ୍ତମାନ ସମୟରେ ଥାର ଗାଡ଼ିର ରହିଛି ତାର ଦାମ ହେଉଛି ଆନୁମାନିକ 20 ଲକ୍ଷ ଟଙ୍କା। କିନ୍ତୁ ଗୋଟିଏ କମ୍ ବା ଲାଟେଷ୍ଟ ଗାଡ଼ି ନ କିଣି 14-15 ଲକ୍ଷ ଟଙ୍କାର ଷ୍ଟାର୍ଟିଂ ପ୍ରାଇସ୍ର ଗୋଟେ ଗାଡ଼ି କିଣି ସେଥିରେ ଆଉ 10 ଲକ୍ଷ ଟଙ୍କା ମୋଡିଫାଏଡ୍ କରିବାକୁ ଅନୁମତି କିଏ ଦେଇଥିଲା? ବିଭାଗ ପକ୍ଷରୁ ଅନୁମତି ଥିଲା କି ନାହିଁ? ଅନୁମତି ଯଦି ଥିଲା କେତେ ଟଙ୍କା ସାଙ୍କସନ କରାଯାଇଥିଲା ଏବଂ ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଥିଲା, ଯେଉଁ ଉଦ୍ଦେଶ୍ୟ ବର୍ତ୍ତମାନ ସମୟରେ ସାଧନ ହେଇପାରୁନଥିବାରୁ ଗାଡ଼ି ଗୁଡ଼ିକ ବିଭିନ୍ନ ସମୟରେ।
ବର୍ତ୍ତମାନ ୟାକୁ ନେଇକି ଆଗକୁ ମଧ୍ୟ ବିବାଦ ବଢ଼ିପାରେ। ଅନୁମତି କିଏ ଦେଇଥିଲା, କାହିଁକି ଦିଆଯାଇଥିଲା, ଆ ପଛରେ କ'ଣ ଉଦ୍ଦେଶ୍ୟ ଥିଲା, ତମାମ ପ୍ରଶ୍ନ ତ ଆସିବ। ମନୀଷା, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ହାଇକୋର୍ଟରେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ମାମଲାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ତେବେ ପ୍ରିମ୍ୟାଚ୍ୟୁର କହି ମାମଲା ଗ୍ରହଣ କଲେନି ହାଇକୋର୍ଟ। ବିଧିବଦ୍ଧ ଆଇନ ହୋଇନଥିବା ଦର୍ଶାଇ ମାମଲା ଗ୍ରହଣୀୟ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ବିଧିବଦ୍ଧ ବିଜ୍ଞପ୍ତି ପରେ ମାମଲା କରିପାରିବେ ବୋଲି ଆବେଦନକାରୀଙ୍କୁ ଅନୁମତି ମିଳିଛି। ଯେତେବେଳେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଏବଂ ଦରମା ବୃଦ୍ଧି ପ୍ରସଙ୍ଗରେ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ପ୍ରି ମ୍ୟାଚୁର କହି ମାମଲାକୁ ଗ୍ରହଣ କରିନାହାନ୍ତି ହାଇକୋର୍ଟ। ଏବଂ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ପ୍ରିମ୍ୟାଚୁର ବିଧିବଦ୍ଧ ଆଇନ ହୋଇନଥିବା ଦର୍ଶାଇ ମାମଲା ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ବିଧିବଦ୍ଧ ବିଜ୍ଞପ୍ତି ପରେ ମାମଲା କରିପାରିବେ ବୋଲି ଆବେଦନକାରୀଙ୍କୁ ଅନୁମତି ଦେଇଛନ୍ତି। ମାମଲାକୁ ଏକଦମ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଏହାକୁ ନେଇ ବରିଷ୍ଠ ଆଇନଜୀବୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ହାଇକୋର୍ଟ ସ୍ପଷ୍ଟ ଭାବରେ ଏଭଳି ପ୍ରିମ୍ୟାଚୁର କହି ଫେରାଇ ଦେଇଛନ୍ତି ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ପରେ, ବିଧିବଦ୍ଧ ବିଜ୍ଞପ୍ତି ପରେ ମାମଲା କରିପାରିବେ ବୋଲି ଅନୁମତି ଦେଇଛନ୍ତି ଆବେଦନକାରୀଙ୍କୁ।